ମୃତ୍ୟୁର ଫାଶ ଏମିତି ବି ହୋଇପାରେ। ବିମାନ ଦୁର୍ଘଟଣାରୁ ବଞ୍ଚିଗଲେ, ହେଲେ ଟାଇଟନରେ ଫସି ମରିଗଲେ। ଗୋଟିଏ ମୃତ୍ୟୁର ଫାଶରୁ ବଞ୍ଚିଗଲେ, ଆଉ ଗୋଟିଏ ମୃତ୍ୟୁର ଫାଶରେ ନିହାତି ଫସିଯିବେ। ଠିକ୍ ଯେମିତି 5 କୋଟିପତିଙ୍କ ଅକାଳରେ ମୃତ୍ୟୁ ହୋଇଯିବାଟା ପୁରା ବିଶ୍ୱରେ ଏବେ ଚର୍ଚ୍ଚା ପାଲଟିଛି। ହେଲେ ଏହି ମୃତ୍ୟୁରେ ଏମିତି ବି ଜଣେ ବ୍ୟକ୍ତି ଥିଲେ, ଯିଏ ବିମାନ ଦୁର୍ଘଟଣାରୁ ତ ବଞ୍ଚି ଯାଇଥିଲେ, କିନ୍ତୁ ଟାଇଟନ ବୁଡ଼ା ଜାହାଜରୁ ବଞ୍ଚି ପାରିଲେ ନାହିଁ। ଏମିତି କିଛି ହୋଇଛି ପାକିସ୍ତାନୀ ବଂଶୋଦ୍ଭବ କୋଟିପତି ବ୍ୟବସାୟୀ ସେହଜାଦ ଦାଉଦଙ୍କ କ୍ଷେତ୍ରରେ। ଟାଇଟନ ବୁଡ଼ା ଜାହାଜରେ ସେହଜାଦ ଦାଉଦଙ୍କର ମୃତ୍ୟୁ ହେବା ପୂର୍ବରୁ ସେ ଥରେ ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ମରଣ ମୁହଁରୁ ଫେରି ଆସିଥିଲେ ସେହଜାଦ। ସୂଚନା ମୁତାବିକ, 2019ରେ ସେ ତାଙ୍କର ସ୍ତ୍ରୀଙ୍କ ସହିତ ଯାତ୍ରା କରୁଥିବା ବିମାନଟି ଆକାଶ ମାର୍ଗରେ ଝଡ଼ ତୋଫାନର ସାମ୍ନା ହୋଇଥିଲା। ପବନ, ଘଡ଼ଘଡ଼ି, ବିଜୁଳି ସହ ବିମାନଟି ତଳେ ଗଳିଯିବା ଉପରେ ଥିଲା। ବିମାନର ଗୋଟିଏ ଇଞ୍ଜିନ୍ ମଧ୍ୟ ଖରାପ ହୋଇସାରିଥିଲା। ବିମାନ ଭିତରେ ସମସ୍ତେ ଚିତ୍କାର କରୁଥିଲେ, "ବଞ୍ଚାଅ, ବଞ୍ଚାଅ।" ହେଲେ ସୌଭାଗ୍ୟବଶତଃ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାରୁ ବର୍ତ୍ତି ଯାଇଥିଲା। କିନ୍ତୁ ଏଥର ଭାଗ୍ୟ ତାଙ୍କର ସାଥ ଦେଲାନି। ଟାଇଟନରେ ଦୁଃସାହସିକ ଯାତ୍ରା ତାଙ୍କ ପାଇଁ ହୋଇଛି ଶେଷ ଯାତ୍ରା। ତେବେ ଏଥିରେ ତାଙ୍କ ପୁଅ ସୁଲେମାନ ଦାଉଦ ବି ଶିକାର ହୋଇଯାଇଛନ୍ତି। ଘର ଲୋକଙ୍କ କହିବା ମୁତାବିକ, ସୁଲେମାନ ଏହି ଯାତ୍ରା କରିବା ପାଇଁ ବିଲକୁଲ ବି ରାଜି ନଥିଲେ। କେବଳ ତାଙ୍କ ବାପା ବାଧ୍ୟ କରିବାରୁ ସେ ଭୟରେ ଯାତ୍ରା ଆରମ୍ଭ କରିଥିଲେ। ଖବର ମୁତାବିକ, 12,000 ଫୁଟରୁ ଅଧିକ ସମୁଦ୍ର ଗଭୀର ଭିତରେ ହୋଇଛି ଏହି 5 ଜଣଙ୍କର ମୃତ୍ୟୁ। ଏମାନେ ସମସ୍ତେ ଟାଇଟାନିକ୍ ଜାହାଜ ଦେଖିବା ପାଇଁ ଟାଇଟନ ବୁଡ଼ା ଜାହାଜରେ ସମୁଦ୍ର ଗଭୀରକୁ ଯାଇଥିଲେ। ତେବେ ଟାଇଟନ ବୁଡ଼ା ଜାହାଜ ବିସ୍ଫୋରଣ ହେବା କାରଣରୁ ଏମାନଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କର ମୃତଦେହ ଆଉ ମିଳିବା ଅସମ୍ଭବ। କାରଣ ଯେଉଁଠି ଏମାନଙ୍କର ମୃତ୍ୟୁ ହୋଇଛି, ସେଠାକୁ ଉଦ୍ଧାର ପାଇଁ ଯିବା ଅସମ୍ଭବ। Bureau report, Odisha Bhaskar.